ନମସ୍କାର। ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ଅତିଥି କାର୍ଯ୍ୟକ୍ରମରେ ଆଜି ଆମେ ଭେଟିବା ଜଣେ ମହିଷୀ ମହିଳା। ଆମ ରସୁଲପୁର ଅଞ୍ଚଳର କୌଣସି ସାହିତ୍ୟ ସଂଗଠନ ହେଉ, ଲେଖକ ଲେଖିକାମାନଙ୍କର ଆହ୍ୱାନ ହେଉ ବା ସାଧାରଣ ଲୋକମାନଙ୍କର ପରିଭାଷାକୁ ନେଇ ନିଜ କଲମ ମୁନରେ ଶାଣିତ ଢଙ୍ଗରେ ଉପସ୍ଥାପନା କରନ୍ତି। ସେ ମହିଷୀ ମହିଳା ଜଣକ ହେଉଛନ୍ତି ଶ୍ରୀମତୀ ସରୋଜିନୀ ପତି, ଯିଏକି ଓଡ଼ିଶାର ଅନେକ ଅନୁଷ୍ଠାନ ସହିତ ଅନୁବନ୍ଧିତ ଏବଂ ଅନେକ ଅନୁଷ୍ଠାନକୁ ପ୍ରାଣବିନ୍ଦୁ ଦେଇ କିପରି ଅନୁଷ୍ଠାନ ବଢ଼ିବ ତାକୁ ସଳ ପାଇଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି ଏବଂ ସେ ମଧ୍ୟ କେତୋଟି ଅନୁଷ୍ଠାନ ସହିତ ଜଡ଼ିତ। ଯଦିଓ ସେ ଅନେକ ଅନୁଷ୍ଠାନ ସହିତ ଜଡ଼ିତ, ସବୁ ଅନୁଷ୍ଠାନ ନାଁ ନେବା ସମ୍ଭବ ନୁହଁ, ତଥାପି ମୁଁ କିଛି ଅନୁଷ୍ଠାନମାନଙ୍କର ନାଁ କହିବି ଯେଉଁ ଅନୁଷ୍ଠାନରେ ମ୍ୟାଡ଼ାମଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସବୁଠୁ ବଡ଼ କଥା ହେଲା, ଗ୍ରାମ୍ୟ ଜନ ଜୀବନର କଥାକୁ ନେଇ ନିଜ କଲମ ମୁନରେ ଶାଣିତ ଢଙ୍ଗରେ ଉପସ୍ଥାପନା କରନ୍ତି। ସେ ଅନୁଷ୍ଠାନମାନଙ୍କ ଭିତରେ ଓଙ୍କାର ଗୀତା ବାଣୀ ଭୂଷଣ ପରିଷଦ ଓଡ଼ିଶା, ହିନ୍ଦୁ ରାଷ୍ଟ୍ରୀୟ ସଂଗଠନ ରାଜ୍ୟ ସଂଯୋଜିକା ଅଛନ୍ତି। ତତ୍ ସହିତ ଯାଜପୁର ଜିଲ୍ଲା ଲେଖିକା ସଂସଦର ଉପସଭାପତି, ପ୍ରତିଭା ପୂଜନ ସାହିତ୍ୟ ସଂସଦ ସଭାପତି, ଅନେକ ଓଡ଼ିଶାର ସାହିତ୍ୟ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ, ଅନୁବନ୍ଧିତ ଏବଂ ମ୍ୟାଡ଼ାମକୁ ଏତେ ଅନୁଷ୍ଠାନ ପୁରସ୍କାର ଦେଇଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି, ଯାହା ଆମେ ଭାଷା ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ମୋ ପାଇଁ ମଧ୍ୟ ଏକ କଷ୍ଟସାଧ୍ୟ ଜବ୍ ବା କଷ୍ଟସାଧ୍ୟ କାର୍ଯ୍ୟ। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସାହିତ୍ୟ ରତ୍ନ ପୁରସ୍କାର ପାଇଥିବା ମ୍ୟାଡ଼ାମ ହେଉଛନ୍ତି ସରୋଜିନୀ ପତି। ଆସନ୍ତୁ ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା ନିଜ ସାହିତ୍ୟ ଚାଳନାର ଗତି ଏବଂ ଜଣେ ମହିଳା ହୋଇ କିପରି ଅନେକ ଅନୁଷ୍ଠାନ ସହିତ ନିଜକୁ ଅନୁବନ୍ଧିତ କରିପାରିଛନ୍ତି ଏବଂ ସାଧାରଣ ଲେଖକ ଏବଂ ଲେଖିକା ମାନଙ୍କର ଭାଷାକୁ ନେଇ ବିଭିନ୍ନ ମଞ୍ଚରେ ଉପସ୍ଥାପନା କରିବାର କଳା କୌଶଳ ଭିତରେ ମ୍ୟାଡ଼ାମ ଏକ ନିଆରା ଜୀବନ ଜିଉଛନ୍ତି। ମ୍ୟାଡ଼ାମ, ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ। ଆପଣ ନମସ୍କାର। ଆପଣ ଆପଣଙ୍କର ଜୀବନଯାତ୍ରା ପ୍ରସଙ୍ଗରେ କହିବେ ଏବଂ ଆପଣ ଲେଖିଥିବା କିଛି କବିତା ମଧ୍ୟ ଆମେ ଆପଣଙ୍କ ଠାରୁ ଶୁଣିବୁ।
ମୁଁ ତ ଗୋଟେ ପୂର୍ବରୁ ଶିକ୍ଷକତା କରୁଥିଲି, ଏବେ ବି ଗୋଟେ ସ୍କୁଲର ପ୍ରିନ୍ସିପାଲ ଅଛି, CBS କୋର୍ସର। ଆଉ ଆଜି ମୋର ବିଭିନ୍ନ ସାହିତ୍ୟ ଅନୁଷ୍ଠାନରେ ମୁଁ ମଧ୍ୟ ଜଡ଼ିତ ଅଛି। ଓଙ୍କାର ବାଣୀଭୂଷଣ ଗୀତା ବାଣୀଭୂଷଣ ପରିଷଦ, ଯାହାକି ରାଜ୍ୟସ୍ତରୀୟ ଓଡ଼ିଶାର ମୁଁ ସଭାପତି ଅଛି। ହିନ୍ଦୁ ସଂଗଠନର ମଧ୍ୟ ରାଜ୍ୟ ସଂଯୋଜିକା ଅଛି। ଆଉ 200ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ସହିତ ମୁଁ ମଧ୍ୟ ଜଡ଼ିତ ଅଛି। ତେଣୁ ମୁଁ ମୋର ବୃତ୍ତି ହେଲା ପ୍ରାୟ ସବୁ ସମୟରେ ମୁଁ ଲେଖାଲେଖି କରେ ଏବଂ ମଧ୍ୟ ଆଧ୍ୟାତ୍ମିକ ପୁରାଣ ଶାସ୍ତ୍ର ଟିକେ ପାଠ କରେ। ଆଉ ସମୟ ମଧ୍ୟ ମୁଁ ଲେଖାଲେଖିରେ ସମୟ ଦିଏ। ଏବେ ଯେହେତୁ ଘର ଦାୟିତ୍ୱ ଭିତରେ ମଧ୍ୟ ମୋ ସମୟ ବାହାର କରି ମୁଁ ନିଶ୍ଚିନ୍ତ ରୂପେ ମୋର କାର୍ଯ୍ୟଟିକି ସୁଚାରୁ ରୂପେ କରିଛି।
ଧନ୍ୟବାଦ ମ୍ୟାଡ଼ାମ। ମୁଁ ଆପଣଙ୍କର ଗୋଟେ କବିତା ସଂକଳନ ଦେଖିଲି, ଯେଉଁଥିରେ ଆପଣ ଅନେକ ପ୍ରକାର କବିତା ଲେଖିଛନ୍ତି, ଯେଉଁଥିରେ ଲେଖା ଅଛି ଆକାମ ବହି, ସାଧାରଣ ଜୀବନର ସାଧାରଣ ଲୋକମାନଙ୍କର କଥା, ଅନେକ ଭାଷାକୁ ଅତି ସୁନ୍ଦର ଭାବରେ ଆପଣ ଗ୍ରାମୀଣ ଜୀବନର କଥାକୁ ନେଇକି କବିତା ମାଧ୍ୟମରେ ପ୍ରକାଶ କରୁଛନ୍ତି। ଆପଣ ମଧ୍ୟ ଆପଣଙ୍କ ହାତରେ ଖଣ୍ଡେ ବହି ମଧ୍ୟ ଅଛି, ସେ ବହିରୁ କିଛି କବିତା ଯଦି ପଠନ କରିପାରିବେ, ଆମ କ୍ୟାମେରା ମାଧ୍ୟମରେ ସାରା ଓଡ଼ିଶାର ଅଗଣିତ ଦର୍ଶକ ସେ କବିତା ମଧ୍ୟ ଶ୍ରୁତି କରିପାରିବେ, ଯାହା ଆପଣଙ୍କର ସମାଜ ପାଇଁ ଏକ ସ୍ୱତନ୍ତ୍ର ଅନୁଦାନ।
ଆଜି ପ୍ରକୃତି ଉପରେ ମୁଁ ଗୋଟେ କ୍ଷୁବ୍ଧ ପ୍ରକୃତି ଉପରେ ଲେଖିଛି, ସେ କବିତାଟି ମୁଁ ପାଠ କରୁଛି। କ୍ଷୁବ୍ଧ ଆଜି ମୁଁ ପ୍ରକୃତି ରାଣୀ ହୋଇଛି ଅବହେଳା, ଆଖିରେ ମୋର ଲୁହର ଧାରା, ଶରୀର ହୁଏ ଜଳା। ମଣିଷ ପରା ଶ୍ରେଷ୍ଠ ପ୍ରାଣୀ ଯେ ବୁଝେ ନା ମୋର ଦୁଃଖ, ମୋତେ କନ୍ଦାଇ ମନରେ ସେ ତ ପାଏ କେମିତି ସୁଖ। ସୃଷ୍ଟିରେ ମୋର ଯେତେ ସମ୍ପଦ ନିଅଇ ସବୁ ଲୁଟି, ହୃଦୟ ମୋର ସନ୍ତାନ କର ଯାଉଛି ବୁକୁ ଫାଟି।
ବଣ ପାହାଡ଼ ଝରଣା ଜଳ କେତେ ବୈଭବ ମୋର, ସବୁଠି ଖାଲି ସୁନସାନ ଭିଆଏ ନାରକାର। ଆଜି ମୋ ହୃଦୟ ପୋଡ଼ି ଯାଉଛି, ଚାହିଁଛି ନିରନ୍ତର। ପାଦପ କାଟି ହୃଦ ଫଟାଇ କରେ ନର ସଂହାର। ଘୂର୍ଣ୍ଣିଝଡ଼ର ମହାବାତ୍ୟାରେ ପ୍ରଳୟଙ୍କାରୀ ବନ୍ୟା, ପ୍ରକୃତି ରାଣୀ ସହିଛି କେତେ ନ ହୋଇ ଆନମନା। ପାଦପ କାଟି ପାହାଡ଼ କାଟି କରିଦେଉଛି ନଷ୍ଟ, ହତାଶ ପ୍ରାୟ ଶରୀର ମୋର ପାଉଛି କେତେ କଷ୍ଟ। କେତେ ସୁନ୍ଦର ପ୍ରକୃତି ରାଣୀ ସଜାଇଥିଲି ମୋର, ଖଣି ଖାଦନ ଶିଳ୍ପକୁ ମୋର ଲୁଟି ଚାଲିଛି ପରା। ପଶୁ ପକ୍ଷୀ ଯେ କୀଟ ପତଙ୍ଗ ହୋଇଲେ ବାସହରା, ପଶୁ ପକ୍ଷୀ ଯେ କୀଟ ପତଙ୍ଗ ହୋଇଲେ ବାସହରା। ମଣିଷ ପ୍ରାଣ ଅମ୍ଳଜାନରେ ହେଉଛି ହରାଭରା। ବନ ବନ ଯେ ଗଲା ଭୁଷୁଡ଼ି ଔଷଧୀୟ ବୃକ୍ଷହୀନ, ସବୁଜ କ୍ଷେତ ଗଲାଣି ପଡ଼ି ପଟୁ ମାଟି ବିହୁନ। ଜଳସ୍ଥଳ ଯେ ଆକାଶ ପୁଣି ସଭିଙ୍କ ଗନ୍ତା ଘର। ସରକାରଙ୍କ ମୁଣ୍ଡରେ ଭରା ବୃକ୍ଷରୋପଣ କର, ଅସାଧୁତାର ଉପାୟ ସାଧି ବୁଦ୍ଧି ବିଚାର କର। ପ୍ରକୃତି ରାଣୀ ମୁଁ କ୍ଷୁବ୍ଧ ଆଜି, ସୃଷ୍ଟିକୁ ରକ୍ଷା କର, ସୃଷ୍ଟିକୁ ରକ୍ଷା କର।
ଏବେ ଆମେ ଶୁଣୁଥିଲେ ଶ୍ରୀମତୀ ସରୋଜିନୀ ପତିଙ୍କ ମୁଖରୁ ନିଜ ସ୍ୱରଚିତ କବିତା କ୍ଷୁବ୍ଧ ପ୍ରକୃତି। ଏବେ ପ୍ରକୃତି ଆମକୁ ରାଗି ଯାଇଛି, କାରଣ ମଣିଷର ବ୍ୟବହାର ପ୍ରକୃତି ପ୍ରତି ବଦଳି ଯାଇଛି। ସେଥିପାଇଁ ପ୍ରକୃତି ଆମକୁ ରାଗି ଯାଇଛି। ସମସ୍ତେ ଚେଷ୍ଟା କରନ୍ତୁ ପ୍ରକୃତିର ଯତ୍ନ ନେବା ଏବଂ ପ୍ରକୃତିର ଯତ୍ନ ନେଲେ ଆମେ ସମସ୍ତେ ତାର ସୁଫଳ ପାଇବା। ଏବଂ ପ୍ରକୃତି ପାଇଁ ସବୁଠୁ ବଡ଼ ଉପହାର ସମସ୍ତଙ୍କୁ ମଧ୍ୟ ମ୍ୟାଡ଼ାମଙ୍କ ତରଫରୁ, ଆମ ତରଫରୁ ନିବେଦନ, ଆପଣମାନେ ଦୁସ୍ଥ ପ୍ରକୃତିକୁ ସୁସ୍ଥ କରିବାକୁ ହେଲେ ଗଛଟିଏ ଲଗାନ୍ତୁ। ଆଉ ଗୋଟେ କଥା ହେଲା, ମ୍ୟାଡ଼ାମ ମଧ୍ୟ ଦ ମଦର ଏନଲାଇଟମେଣ୍ଟ ସ୍କୁଲ ଯାଜପୁର ରୋଡର ପ୍ରିନ୍ସିପାଲ ଅଛନ୍ତି। ଜଣେ ମହିଷୀ ମହିଳା କଲମ ଚାଳନା ମାଧ୍ୟମରେ ସମାଜକୁ ସଚେତନ କରୁଛନ୍ତି ଏବଂ ଯେହେତୁ ସେ ଗୋଟେ ସ୍କୁଲ ସହିତ ଆସୋସିଏଟ୍ ଅଛନ୍ତି ବା ଜଡ଼ିତ ଅଛନ୍ତି, ଚେଷ୍ଟା କରୁଛନ୍ତି ସେଠାରେ ଥିବା ପିଲାମାନଙ୍କର ସ୍ୱପ୍ନ କିପରି ସାକାର ହେବ। ସବୁଠୁ ବଡ଼ କଥା ହେଲା, ନିଜ ସ୍କୁଲରେ ଅନେକ କୁନାକୁନି ମାନଙ୍କର ସ୍ୱପ୍ନକୁ ଦେଖୁଛନ୍ତି ପାଖରେ ଏବଂ କୁନାକୁନି ମାନଙ୍କର ସ୍ୱପ୍ନକୁ ସାକାର କରିବାକୁ ଯାଇ ଚେଷ୍ଟା କରୁଛନ୍ତି ସଳ ପାଇଁ। ତାପରେ ବି ସେ ନିଜର ସ୍ୱର୍ଗତ ସ୍ୱାମୀ ଶ୍ରୀଯୁକ୍ତ ପ୍ରମୋଦ ପତିଙ୍କ ନାମରେ ତାଙ୍କ ପିଲାମାନଙ୍କ ସହ ମିଶି କରିଛନ୍ତି ପ୍ରମୋଦ ପତି ଫାଉଣ୍ଡେସନ, ଯେଉଁ ଫାଉଣ୍ଡେସନର ଉଦ୍ଦେଶ୍ୟ ସମାଜରେ କିପରି ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ନିଜ ଦ୍ୱାରା ବା ନିଜ ପରିଶ୍ରମରେ ସମାଜରେ କିପରି ସର୍ବାଙ୍ଗୀନ ବିକାଶ ହେଇପାରିବ, ସେଥିପାଇଁ ପ୍ରୟାସ। ଆମେ ମଧ୍ୟ ମ୍ୟାଡ଼ାମ, ଆପଣ ଏଇ ଯୋଉ ପିଲାମାନଙ୍କ ସହିତ ଏସବୁ ଯୋଉ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଗୋଟେ ସ୍କୁଲ ସହିତ ଆଟାଚମେଣ୍ଟ ଅଛନ୍ତି, ପିଲାମାନଙ୍କ ସହିତ ସମାଜ ସେବା କରିବା ସ୍ୱପ୍ନ ଦେଖୁଛନ୍ତି, ଏସବୁ ପାଇଁ ଆପଣ ଏକ ମାନେ କେମିତି ଷ୍ଟ୍ରକ୍ଚର ୱେରେ ସଂଗଠିତ ଭାବରେ ଆଗକୁ ବଢେଇ ପାରିବେ, ସେ ସବୁ ପ୍ରସଙ୍ଗ କିଛି କହିବେ?
ଆଜ୍ଞା, ଅବଶ୍ୟ ଆଜି ଯେଉଁ ଆମର ପ୍ରମୋଦ ପତି ଫାଉଣ୍ଡେସନ କରିବାର ଉଦ୍ଦେଶ୍ୟ ଥିଲା, ତାଙ୍କର ମାନେ ମହତ ଉଦ୍ଦେଶ୍ୟ ଥିଲା ସମାଜ ପାଇଁ ସେ ବହୁତ କାମ କରୁଥିଲେ। ସେଇ ସମାଜ ପାଇଁ କାମ କରିବା ଭିତରେ ତାଙ୍କର ଉଦ୍ଦେଶ୍ୟକୁ ଆମେ ପୂର୍ଣ୍ଣ କରିବା ପାଇଁ ଆଜି ଆମର ଏଇ ମାନେ ଫାଉଣ୍ଡେସନଟି ଗଠନ କରିଛୁ ତାଙ୍କ ଉଦ୍ଦେଶ୍ୟରେ। ସେ ଚାହୁଁଥିଲେ, ବହୁତ କଥା କରିଛନ୍ତି, ଯାହାକି ସମାଜରେ ବହୁତ କଥା କରିଛନ୍ତି। ଦଳିତମାନଙ୍କୁ ମଧ୍ୟ କିଛି ଆର୍ଥିକ ସହାୟତା ଦେଇଛନ୍ତି। ଏମିତି ରାସ୍ତାଘାଟ ମଧ୍ୟ ନିର୍ମାଣ କରିବା ପାଇଁ ସେ ମଧ୍ୟ ସହଯୋଗ କରିଛନ୍ତି। ମାନେ ଦଳିତମାନଙ୍କୁ ବିଭିନ୍ନ ଗାଁ ଗାଁ ଭିତରେ ମଧ୍ୟ ସେ ସମାଜ ପାଇଁ ବହୁତ ଗୁଡ଼ିଏ କାମ କରୁଥିଲେ। ତାପରେ ସେଇ ପ୍ରୟାସକୁ ଆମେ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ଯେହେତୁ ସେ ତ ଇହଧାମ ତ୍ୟାଗ କରି ଗଲେ, ତାଙ୍କ ଉଦ୍ଦେଶ୍ୟରେ ଆମେ ମଧ୍ୟ ଏଇ ଫାଉଣ୍ଡେସନଟା ତିଆରି କରିଛୁ। ସେ ଫାଉଣ୍ଡେସନର ମହତ ଉଦ୍ଦେଶ୍ୟ ରହୁଛି ସମାଜରେ ସେଇ ଦଳିତ ଲୋକମାନଙ୍କ ପାଇଁ ସେବା କରିବା। କିଛି ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ଆମେ ଦେଖୁଛୁ ସମାଜ ଆମରି ପାଖ ଆଖରେ ଅବହେଳିତ ହେଉଛନ୍ତି। ଏମିତି ବି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପିଲାମାନଙ୍କର ଏତେ ଆର୍ଥିକ ସହାୟତା ପୁରା ପୁରା ଭାଙ୍ଗି ପଡ଼ିଛି, ସେମାନେ ପିଲାମାନଙ୍କୁ ପାଠ ପଢ଼େଇ ପାରୁନାହାନ୍ତି। ବାପା ମାନେ ମା ମାନେ ମଧ୍ୟ ରୁଗ୍ଣ ଅବସ୍ଥାରେ ପଡ଼ୁଛନ୍ତି, ପିଲାମାନେ ବି ରୁଗ୍ଣ ଅବସ୍ଥାରେ ପଡ଼ୁଛନ୍ତି, ସେମାନେ ମଧ୍ୟ ସହାୟତା ପାଇଁ ତାଙ୍କୁ କିଛି କରାଯାଉଛି। ଏମିତି ବହୁତ ଅନୁଷ୍ଠାନ ଅଛି, ଯାହାକି ଆମେ ଏଇ ଭିତରେ ଦେଖୁଛୁ ଯେ ଆନୁଷ୍ଠାନିକ ଭାବରେ ସେମାନଙ୍କୁ କିଛି ସହାୟତା ପ୍ରଦାନ କଲେ ବି ମଧ୍ୟ ସେମାନେ କେମିତି ଟିକେ ସହଯୋଗ ପାଇଁ ଆଗକୁ ଯିବେ, ତାଙ୍କର ମଧ୍ୟ ଯେଉଁ ପ୍ରକାରର କ୍ଷୟ ହେଉଛି, ସେ କ୍ଷୟର କେମିତି ପରିବର୍ତ୍ତନ ହେବ, ସେ କଥା ମଧ୍ୟ ଆମେ ଟିକେ ବିଚାର କରୁଛୁ। ପ୍ରକୃତରେ ଯଥାବିହିତ ଆମେ ତ ସହଯୋଗ ପାଇଲେ ସେ ତ କିଛି ମାନେ ଯାହା ହଉ ତାଙ୍କୁ ମଧ୍ୟ ଟିକେ ଲାଗିବ ଯେ ରିଲାକ୍ସ ଲାଗିବ ଯେ ହଁ, ପ୍ରକୃତରେ ଆମେ କିଛି ଉପକୃତ ହେଲୁ। ଏଇଟା ହିଁ କଥା। ଯାହା ବି ହଉ, ଆମେ ଯତ୍କିନ୍ତ ସେଥିପାଇଁ ମଧ୍ୟ ବହୁତ ପ୍ରୟାସ କରୁଛୁ। ଯାହା ସମାଜରେ ଦେଖୁଛୁ। ତା ଛଡ଼ା ଆମର ପିଲାମାନେ ଧରିକି ମଧ୍ୟ ରକ୍ତ ଶିବିର ଗୋଟେ, ସେଥିରେ ମଧ୍ୟ ଆମେ କରିଥିଲୁ, ବ୍ଲଡ ଡୋନେସନ ଡୋନେଟେଡ କରିଥିଲେ ପିଲାମାନେ, ତାକୁ ମଧ୍ୟ କରାହେଇଥିଲା। ଏମିତି ବହୁତ କାର୍ଯ୍ୟକ୍ରମ ପିଲାମାନେ ମଧ୍ୟ କରୁଛନ୍ତି। ମୁଁ ମଧ୍ୟ ତାକୁ ତାଙ୍କ ଭିତରେ ରହି କରୁଛୁ। ଆମେ ପ୍ରତ୍ୟେକ ପିଲାମାନଙ୍କୁ ଧରିକି ତାଙ୍କ ଉଦ୍ଦେଶ୍ୟ କେମିତି ସଫଳ ହେବ, ତାକୁ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ। ତେଣୁ ଏହା ହେଉଛି ଆମର ଉଦ୍ଦେଶ୍ୟ। ଆଉ ତାପରେ ଆଉ ଗୋଟେ ଜିନିଷ, ସମୟ ଯେତିକି ରହୁଛି ତା ଭିତରେ ମୋର କବିତା ଲେଖୁଛି, ତା ଭିତରେ ମଧ୍ୟ ସ୍କୁଲ ମଧ୍ୟ କ୍ଲାସ୍ କରିବାକୁ ଯାଉଛି, ସେଠି ମଧ୍ୟ ବହୁତ ସମୟରେ ସମୟ ଯାଉଛି। ତାପରେ ରାତି ସନ୍ଧ୍ୟାବେଳେ 7ଟା ବେଳେ ମଧ୍ୟ ଆମର ଆଉ ଗୋଟେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ରହୁଛି, ଯେଉଁ ଗୀତା କଥା କହୁଛି। ଗୀତାର ପ୍ରତ୍ୟେକ ଦିନ ମଧ୍ୟ ବଡ଼ ବଡ଼ ପ୍ରବକ୍ତା ମାନେ ଆସୁଛନ୍ତି। ବଡ଼ ବଡ଼ ପ୍ରବକ୍ତାଙ୍କ ଠାରୁ ଆମେ ସବୁ ଯେଉଁ ଅନୁଷ୍ଠାନରେ ସବୁ ରହିଛନ୍ତି, ସମସ୍ତେ ମଧ୍ୟ ସେ ଜ୍ଞାନ, ଗୀତା ଜ୍ଞାନ ଗ୍ରହଣ କରୁଛନ୍ତି। ଏସବୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ସହିତ ରହୁଛି, ତା ଭିତରେ ବି ଲେଖା ଲେଖି କରୁଛି ଆଉ।
ଆସନ୍ତୁ, ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା ସେ ପ୍ରସଙ୍ଗରେ ଏବଂ ମ୍ୟାଡ଼ାମ ତାଙ୍କର ଲେଖିବାର ଶୈଳୀରେ ଅନେକ ପ୍ରକାର କଥାକୁ ମଧ୍ୟ ସାମିଲ କରିଛନ୍ତି। ଏସବୁ କଥା ପାଇଁ ମ୍ୟାଡ଼ାମ କେଉଁଠି ପ୍ରେରଣା ପାଆନ୍ତି, ଆସନ୍ତୁ ଆମେ ଆଲୋଚନା କରିବା।
ଅବଶ୍ୟ ପ୍ରେରଣା ମୋର ପିଲାଦିନରୁ ସାହିତ୍ୟ ଉପରେ ମୋର ଥିଲା, ଅନୁରକ୍ତି ଥିଲା। ମୁଁ ସପ୍ତମ ଶ୍ରେଣୀରୁ ସାହିତ୍ୟ ଲେଖେ। ଯେତେବେଳେ ପିଲାଦିନରେ ଲେଖେ, ମୋ ବାପା ଥିଲେ ଟିଚର ଜଣେ। ସେ ଟିଚର ହିସାବରେ ସବୁବେଳେ ମୋର ଯେଉଁ ଲେଖାକୁ ସେ ସବୁବେଳେ ଦେଖନ୍ତି ଏବଂ ତାଙ୍କର ମଧ୍ୟ କରେକ୍ସନ୍ କରନ୍ତି, ପ୍ରେରଣା ବି ଦିଅନ୍ତି। ଆସ୍ତେ ଆସ୍ତେ ପ୍ରତ୍ୟେକ ଲେଖା ଗୁଡ଼ିକ, ସେତେବେଳେ ଗୋକର୍ଣ୍ଣିକା ବୋଲି ମାଗାଜିନ୍ ବାହାରୁଥିଲା ଆମର ଏଇଠି ଜାରକାର, ସେ ସବୁଦିନେ ଯାଇକି ମାସକୁ ମାସ ମୋର ଲେଖା ଆଣନ୍ତି ଏବଂ ସଂଖ୍ୟା ଅନୁସାରେ ତାଙ୍କର ପ୍ରତ୍ୟେକ ମାସ ମୋର ଲେଖା ଗୋଟେ ଗୋଟେ ବାହାରେ। ତେଣୁ ଗୋକର୍ଣ୍ଣିକା ସେତେବେଳେ ନୂଆ ଆରମ୍ଭ ହେଉଥିଲା, ସେ ସମୟରେ ମୋର ଲେଖା ପ୍ରଥମରୁ ଦେଉଥିଲେ। ତାପରେ ତ ମୁଁ ଲେଖା ଗୋକର୍ଣ୍ଣିକାରେ ବାହାରିଲା ପରେ ମୋର ଯେତେବେଳେ ବିବାହଘର ହେଇଗଲା, ତାପରେ ମୁଁ ଏଠି ଆସିଲା ପରେ ପ୍ରାୟ 30 ବର୍ଷ ପାଖାପାଖି ହେବ, ମୁଁ କିଛି ଆଉ ମାନେ ଘର ଜଞ୍ଜାଳ ଭିତରେ ଯାହା ଲେଖେ, କିନ୍ତୁ ଖୁବ୍ କମ୍ ସମୟ କେଉଁଠି ସମାଜ ସହିତ ଯାଇକି କେଉଁଠି କେମିତି କ'ଣ, ମାନେ ବହୁତ ଆସନ୍ତି ଯେ ସମାଜ ସହିତ ମାନେ ସାହିତ୍ୟ ଅନୁଷ୍ଠାନ ଡାକନ୍ତି, କିନ୍ତୁ ମୁଁ ପ୍ରାୟ ସମୟ ଦେଇପାରେ ନା, କାରଣ ଘର ଜଞ୍ଜାଳ ଭିତରେ ସମୟ କମ୍ ଦିଏ। କିନ୍ତୁ ଯେତେବେଳେ ଟିକେ ସମୟ ଆସିଗଲା, ପିଲାମାନେ ଟିକେ ବଢ଼ିଗଲେ, ତାପରେ ପ୍ରାୟ ସମୟରେ ମୁଁ ବାହାରକୁ ଯାଇକି ମୋର ଯେଉଁ ସାହିତ୍ୟ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ରହେ। ମୋ ଲେଖା ମଧ୍ୟ ଆଗକୁ ଗଲା। 30 ବର୍ଷ ପାଖାପାଖି ମୁଁ ପୁରା ଜାଣିକି ଲେଖା ମୋର ବନ୍ଦ ହେଇଗଲା ଭଳିଆ ଅବସ୍ଥା ଥିଲା। ମୁଁ ଲେଖେ ଅଳ୍ପ, ଖୁବ୍ କମ୍ ଲେଖେ, ସମୟ ପାଏ, ଆଉ ଘର ଜଞ୍ଜାଳ ଭିତରେ ସବୁବେଳେ ବ୍ୟସ୍ତ ରହୁଥିଲି। ଏବେ ଟିକେ ସମୟ ପାଇଲା ପରେ 10 ବର୍ଷ ଖଣ୍ଡ ହେବ ପ୍ରାୟ ମୁଁ ସମୟ ପୁରା ତା ଦେହରୁ ପାଇଛି, ଯାହାଦ୍ୱାରା କି ବିଶେଷ କରିକି ମୁଁ ଲେଖା ଲେଖି ଆରମ୍ଭ କରିଛି ଏବଂ ତାରି ଭିତରେ ବହୁତ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛି ଏବଂ ବହୁତ ଅନୁଷ୍ଠାନ ମୋତେ ମଧ୍ୟ ରତ୍ନ ଆୱାର୍ଡ଼ ଦେଇଛନ୍ତି, ତିରଙ୍ଗା ଆୱାର୍ଡ଼ ଦେଇଛନ୍ତି, ଆଉ ଦରବାର ଆୱାର୍ଡ଼ ଦେଇଛନ୍ତି। ବିଭିନ୍ନ ଆନୁଷ୍ଠାନିକ ଭାବରେ ବହୁତ ଆୱାର୍ଡ଼ ଦେଇଛନ୍ତି, ଯେଉଁ ଆନୁଷ୍ଠାନିକ ପ୍ରାୟ ଶତାଧିକ ଅନୁଷ୍ଠାନରୁ ମୁଁ ସମ୍ବୋଧିତ ହେଇଛି। ସମ୍ବୋଧିତ ମାନପତ୍ର ଗୁଡ଼ିକରେ ସବୁଥିରେ ଗୋଟେ ଗୋଟେ କିଛି ଆୱାର୍ଡ଼ ପାଇଛି। ଆଉ ଏକାଡେମୀ ତରଫରୁ, କେନ୍ଦ୍ରାପଡ଼ାର ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ରତ୍ନ ଆୱାର୍ଡ଼ ଏକାଡେମୀ ପୁରସ୍କାର ମୋତେ ଦେଇଛନ୍ତି। ଆଉ କବିକୁଳ ପ୍ରଦୀପ ମଧ୍ୟ ଦେଇଛନ୍ତି। ମାଲକାନଗିରିର ମାଟି ଲଗ୍ନରୁ ମଧ୍ୟ ଜ୍ୟୋତି ପୁରସ୍କାର ଦେଇଛନ୍ତି। କୋଭିଡ ପୁରସ୍କାର ମଧ୍ୟ ଦେଇଛନ୍ତି ଆମର କଳାହାଣ୍ଡିର। ଆଉ ଆମର ନୟାଗଡ଼ର ଦେଇଛନ୍ତି ମଧ୍ୟ ସ୍ମୃତି ପ୍ରଦୀପ ଦେଇଛନ୍ତି। ବିଭିନ୍ନ ଅନୁଷ୍ଠାନର ବିଭିନ୍ନ ପ୍ରକାରର ମାନେ ଯାହାକି ଆୱାର୍ଡ଼ ଦେଇଛନ୍ତି, ସବୁ ଆୱାର୍ଡ଼ ଗୁଡ଼ିକ ମଧ୍ୟ ମୁଁ ପାଇଛି। ଆଉ ଜୀବନରେ ଏତିକି ଭାବୁଛି ଯେ ପ୍ରତ୍ୟେକ ସମୟ ଲେଖା ସହିତ ସମାଜର କିଛି ଯେଉଁମାନେ କି ଆଜି ସାହିତ୍ୟର ଅର୍ଥ ହେଉଛି ସମାଜର ହିତ, ସହିତ ସାହିତ୍ୟ। କିନ୍ତୁ ଆମେ ଯେତେବେଳେ ସମାଜର ହିତ ପାଇଁ କାର୍ଯ୍ୟ କରିବା, ସେଇ ସାହିତ୍ୟ ମାଧ୍ୟମରେ ଆଜି ସମାଜ ଯଦି ଯେଉଁଭଳି ଅବସ୍ଥାକୁ ଆସୁଛି, ସବୁ ପ୍ରକାରର ଅବସ୍ଥାର ଭିତରେ ଆମେ ଯଦି କିଛି ଲେଖା ମାଧ୍ୟମରେ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଲେଖା କିଛି ସଂଗ୍ରହ କରି ତାଙ୍କୁ ଦେଇପାରିବୁ, ଯଦି ସାହିତ୍ୟ ମାଧ୍ୟମରେ ଯଦି କିଛି ପରିବର୍ତ୍ତନ ହୁଏ, ତାହେଲେ ଆମର ସେଇଟା ହିଁ ଆମ ଜୀବନ ଧନ୍ୟ ହେବ ବୋଲି ମୁଁ ଆଶା ରଖୁଛି। ସେଇଥିପାଇଁ ମୋର ଲେଖା ମୁଖ୍ୟ ରଖେ ଯେ ପ୍ରକୃତରେ ସମାଜରେ ଆଜି ଗତାନୁଗତିକ ପରିସ୍ଥିତିରେ ମଣିଷ କ'ଣ କରୁଛି, କୋଉ ଅବସ୍ଥାରେ ରହିଛି, କିପରି ରହିଛି, ତାର ସ୍ୱରୂପ କ'ଣ, ଆଉ ସମାଜ କୋଉ ଅବସ୍ଥାରେ ଯାଉଛି। ତେଣୁ ଆମେ ବେଶୀ ପରମୁଖାପେକ୍ଷୀ ସମସ୍ତେ ହେଇଯାଇଛନ୍ତି। ବିଦେଶୀକି ବିଶେଷ ଅନୁକରଣ କରି ଆମ ସମାଜ ପୁରା ଦୁସ୍ଥ ଅବସ୍ଥାକୁ ଆସିଲାଣି। ତେଣୁ ଆମେ ନିଜକୁ ଚିହ୍ନି ପାରୁନାହାନ୍ତି। ଆମର ଭୌତିକ ମାନେ ଭାବନା, ଆମର ଯେଉଁ ସଂସ୍କାର, ଆମର ଯେଉଁ ସଭ୍ୟତା ଥିଲା, ସେ ସଭ୍ୟତା ପ୍ରାୟ ଧୀରେ ଧୀରେ ଲୋପ ପାଇଗଲାଣି। ସମସ୍ତେ ପ୍ରାୟ ପରମୁଖାପେକ୍ଷୀ ହେଇଯାଇଛନ୍ତି। ପର ମାନେ ଅନ୍ୟକୁ ଅନୁଗମନ କରିବା ଫଳରେ ଆମେମାନେ କ'ଣ ହେଉଛନ୍ତି ନା ସମାଜର ପୁରା ତଳ ସ୍ତରକୁ ଚାଲି ଆସୁଛନ୍ତି। ସେ କଥା ଆମ ମନ ଭିତରେ ପଶୁନି, ଆମ କଳ୍ପନାର ବାହାରେ ସେସବୁ ଜିନିଷ ଘଟୁଛି। ବହୁତ ଘଟଣା ଏମିତି ଘଟୁଛି ଯାହାକି ଆମକୁ କଷ୍ଟ ଲାଗୁଛି। ବେଳେବେଳେ ଏମିତି କଷ୍ଟ ଲାଗୁଛି ଯେ କ'ଣ ବା ଆମେ କରିପାରିବୁ, କେବଳ ଏତିକି କରିପାରିବୁ, କିଛି ଲେଖା ମାଧ୍ୟମରେ ସାହିତ୍ୟରେ ଦିଗ୍ଦର୍ଶନ ଦେବା ପାଇଁ ଆମେ ପ୍ରାୟ ସେତିକି ପ୍ରୟାସ କରୁଛୁ। ତା ଛଡ଼ା ଯଦି ପାଖ ଆଖରେ କୌଣସି ସେମିତି ସମସ୍ୟା ଆସୁଛି, ତାର ମଧ୍ୟ ସମାଧାନ ପାଇଁ ଆମେ ମଧ୍ୟ ତାର ବି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଛୁ। କାରଣ ସେଥିପାଇଁ ବି ଆମେ ଗୋଟେ ଯାହା ବି ହଉ ପ୍ରତି ପ୍ରମୋଦ ପତି ଫାଉଣ୍ଡେସନ ଗୋଟେ କରିଛୁ। ତା ମାଧ୍ୟମରେ ମଧ୍ୟ ସମାଜର କିଛି ପରିବର୍ତ୍ତନ ପାଇଁ ଚେଷ୍ଟା ରଖୁଛୁ। ଏମିତି ଗୁଡ଼ାଏ ଜିନିଷ ରହିଛି ଯାହାକି ଆମେ ପରିବର୍ତ୍ତନର ପାଇଁ ମୋର ଲେଖା ବିଶେଷ କରିକି ଏଇଟା ହେଉଛି ମୋର ଗୁରୁତ୍ୱପୂର୍ଣ୍ଣ ବେଶୀ ବିଷୟ। ତା ଛଡ଼ା ଆମର ସଂସ୍କାର ବି ଲିଭି ଯାଉଛି। ଆମର ଯେଉଁ ସଂସ୍କାର ଗୁଡ଼ିକ ଥିଲା, ଆମ ପର୍ବପର୍ବାଣୀ, ଭଲ ମନ୍ଦ, ଏସବୁ ଗୁଡ଼ିକ ଆମର ପୁରା ମାନେ ପରିବାରରୁ ସବୁ ସୃଷ୍ଟି ହେଇଛି। ଆମ ପିତାମାତା ମାନେ ଯେଉଁଭଳି ପିଲାଦିନରୁ ଆଧ୍ୟାତ୍ମିକ ଶିକ୍ଷା ଦଉଥିଲେ, ସମାଜକୁ କେମିତି ପରିବର୍ତ୍ତନ କରେଇବେ ସେ ଜ୍ଞାନ ଦଉଥିଲେ, ଏବେ ପିଲାମାନଙ୍କୁ ସେଭଳି କରାଯାଉନି। ପ୍ରତ୍ୟେକ ସ୍କୁଲ କଲେଜରେ ବି ଏଭଳି ଜ୍ଞାନ ଦିଆଯାଉନି। କାରଣ ଆମେ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛୁ ଯେ ଆଜି ମୁଁ ଯଦି ଓଙ୍କାର ଗୀତା ବାଣୀଭୂଷଣ ପରିଷଦର ସଭାପତି ଅଛି ରାଜ୍ୟସ୍ତରୀୟ, ଏହାର କାରଣ ହେଉଛି ଆମେ କିପରି ଆମ ପିଲାମାନଙ୍କ ଭିତରେ ସେଇ ମାନେ ବାଣୀଭୂଷଣକୁ ପ୍ରୟୋଗ କରିବା, ଗୀତାର ବାଣୀଭୂଷଣ ତାଙ୍କର ମର୍ମେ ମର୍ମେ ସ୍ପର୍ଶ କରିବ, ପିଲାମାନଙ୍କ ଭିତରେ ସେଇ ଚେତନା ଜାଗ୍ରତ ହେବ ଯେ ଆଧ୍ୟାତ୍ମିକ ଚେତନା ବଳରେ ସିଏ ଗୋଟେ ଦିବ୍ୟ ଜ୍ୟୋତି ହେଇକି ବାହାରିବେ। ଏହା ହେଉଛି ମହତ ଉଦ୍ଦେଶ୍ୟ ରହିଛି। ତେଣୁ ପ୍ରତ୍ୟେକ ସ୍କୁଲ କଲେଜରେ ମଧ୍ୟ ଆମେ ଗୀତା ମଧ୍ୟ ବଣ୍ଟନ କରିବା ସହିତ ପିଲାମାନଙ୍କୁ ଶିକ୍ଷା ଦେଉଛୁ। ଏମିତି ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଗୀତା ଜୟନ୍ତୀ କରି ବହୁତ ଅନୁଷ୍ଠାନରେ ମଧ୍ୟ ଲୋକମାନଙ୍କୁ ପରିବର୍ତ୍ତନ କରାଉଛୁ ଯେ ପିଲାମାନଙ୍କୁ ସେଇ ଶିକ୍ଷା ଦିଅନ୍ତୁ, ପିଲାମାନେ ପରିବର୍ତ୍ତନ ହୁଅନ୍ତୁ। ଆଧ୍ୟାତ୍ମିକ ଗୋଟିଏ ଆମର ଯାହାକି ବିଦେଶରେ ଆମର ଗୀତାକୁ ତାଙ୍କର ଗୋଟେ ସବଜେକ୍ଟ ଭାବରେ ରଖିଛନ୍ତି, କିନ୍ତୁ ଆମ ଓଡ଼ିଶା ଭଳିଆ, ମାନେ ଓଡ଼ିଶା କ'ଣ, ଆମ ଭାରତ ରାଷ୍ଟ୍ର ଭିତରେ, ଭାରତ ଭିତରେ ମଧ୍ୟ ଇଏ ମଧ୍ୟ ଗୀତାକୁ ମାନେ ସେତେ ଗୁରୁତ୍ୱ ଦେଇନାହାନ୍ତି କି ଆମର ଯୋଉ ଶିକ୍ଷା ବିଭାଗରେ ମଧ୍ୟ ଗୀତାକୁ ସ୍ଥାନ ଦେଇନାହାନ୍ତି। କିନ୍ତୁ ଗୀତା ଗୋଟେ ସ୍ୱତନ୍ତ୍ର ବିଭାଗ ରହିବା ଦରକାର। ଗୀତାର ଏମିତି କୌଣସି ଜିନିଷ ନାହିଁ ଯାହାକି ଶିକ୍ଷା କରିବାର ନାହିଁ। ସୃଷ୍ଟିର ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ବାକ୍ୟ, ପ୍ରତ୍ୟେକଟି ଭିତରେ ତାର ଗୀତାର ସବୁ ମୂଳ ତତ୍ତ୍ୱ ରହିଛି। କିନ୍ତୁ ସେ ଗୂଢ଼ ରହସ୍ୟକୁ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ତେଣୁ ସମାଜର ପରିବର୍ତ୍ତନ ପାଇଁ ଗୀତାର ଆବଶ୍ୟକତା ନିହାତି ଜରୁରୀ ଅଛି। ମୁଁ ଏହାକୁ ମଧ୍ୟ ଆଜି ଏହା ହିଁ ମୁଁ ଚାହୁଁଛି ଯେ ଏ ନିବେଦନ କରୁଛି, ଏଇଟା କେମିତି ଆଗକୁ ପ୍ରଚାର ପ୍ରସାର ହଉ, ଗୀତାର ସ୍ୱରୂପଟା କେମିତି ଆମ ସମାଜ ଉପରେ ପଡୁ। କାରଣ ସନାତନ ଧର୍ମ ଆସ୍ତେ ଆସ୍ତେ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ହିନ୍ଦୁ ସଂଗଠନରେ ମୁଁ ସେଥିପାଇଁ ସଂଯୋଗ ଅଛି। ହିନ୍ଦୁ ସଂଗଠନ ମଧ୍ୟ ମୁଁ ଏଇସବୁ କାର୍ଯ୍ୟକ୍ରମ ଆମର ଚାଲିଛି, ଆଗକୁ ମଧ୍ୟ ଚାଲିବ। ଏହା ମୁଁ ମଧ୍ୟ ମୋର ଏଇ ମଧ୍ୟ ନିଶ୍ଚିତ ରୂପେ ଏଇ କଥା ନିଶ୍ଚିତ ଆଗକୁ ରଖିବା ପାଇଁ ମୋର ମନ ଭିତରେ ରହିଛି।
ଏବେ ଆମେ ଆଲୋଚନା କରୁଥିଲେ ଶ୍ରୀମତୀ ସରୋଜିନୀ ପତିଙ୍କ ସହିତ ତାଙ୍କ ଲେଖକ ଜୀବନର ବା ଲେଖିକା ଜୀବନର କାହାଣୀ, ଅନେକ ଅନୁଷ୍ଠାନ ସହିତ ଜଡ଼ିତ ହୋଇ କିପରି ସମାଜ ସେବାକୁ ଆଗକୁ ବଢୁଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ନିଜ ସ୍ୱର୍ଗତ ସ୍ୱାମୀଙ୍କ ନାମରେ ମଧ୍ୟ ଏକ ଅନୁଷ୍ଠାନ କରିଛନ୍ତି, ଯାହା ହେଉଛି ପ୍ରମୋଦ ପତି ଫାଉଣ୍ଡେସନ। ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ମ୍ୟାଡାମଙ୍କର ଏ ପ୍ରୟାସକୁ ଯେତେ ପ୍ରଶଂସା କଲେ କମ୍ ହେବ। ଆପଣ ଆପଣଙ୍କ ପିଲାମାନଙ୍କୁ ଧରି ଏପରି କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଯାହାଦ୍ୱାରା ସମାଜ ଆପଣଙ୍କ ପରି ଜଣେ ମହର୍ଷି ମହିଳାଙ୍କୁ ପାଇ ନିଶ୍ଚିତ ଗର୍ବ ଅନୁଭବ କରିବ ଏବଂ ଆପଣ ମଧ୍ୟ ସମାଜରେ ଜଣେ ଶ୍ରେଷ୍ଠ ମଣିଷ ଭାବରେ ପ୍ରତିପାଦିତ ହୋଇପାରିବେ। ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆପଣଙ୍କର ସୁନ୍ଦର ନିରାମୟ ଜୀବନ ହେଉ ଏବଂ ଆପଣ ନିଜର ସମାଜ ସେବାକୁ ଆଗକୁ ବଢ଼ନ୍ତୁ। ନମସ୍କାର, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।